ଗାମୁଛା ଗୋଡ଼େଇ ଦେଇକି ଯିବି, ତାକୁ ଦେଖିଲ।
ହାପି ବାର୍ଥଡେ ଗଭର୍ଣ୍ଣମେଣ୍ଟ ଚାକିରିଆ।
ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହେଉଛି ଆମ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ରଥଯାତ୍ରାରେ ଆଜି ଆମର ଦେବାର ଜନ୍ମଦିନ ଅଛି। ରଥଯାତ୍ରା ଦିନ ହିଁ ତାର ଜନ୍ମଦିନ। ତ ଚାଲ ଯିବା, ସେଲିବ୍ରେସନ କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ଷା ତ ହେଉଛି, ବର୍ଷା ଛାଡ଼ିନି। ଯେହେତୁ ଆଜି ରଥଯାତ୍ରା, ମହାପ୍ରଭୁ ଆଜି ବାହାରକୁ ଆସିବେ, ସବୁ ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ତ ଆଜି ବର୍ଷା ହେଉଛି। ତ ଆଜି ରଥଯାତ୍ରା ଯେହେତୁ ଆମ ଦେବାର ଜନ୍ମଦିନ, ଚାଲନ୍ତୁ ଆଜି ଦେବାର ଜନ୍ମଦିନଟା ଭଲସେ ଆମେ ସେଲିବ୍ରେସନ୍ କରିବା। କ'ଣ ଆଜି ସବୁ ପ୍ରୋଗ୍ରାମ୍ ରଖିଛି, ଖଟିରେ ଆମର ପ୍ରୋଗ୍ରାମ୍ ରଖିଛି, ସେଠି ଗଲେ ଆପଣମାନଙ୍କୁ ଜଣେଇବି ମୁଁ, ଦେଖେଇବି ମୁଁ। ତ ମ୍ୟାଡ଼ାମ୍ ଏଇଠି ଆମର ରେଡ଼ି ହେଇଗଲେଣି। ବର୍ଷା ହେଉଛି, ଯିବା ଆମେ ଗାଡ଼ି ପାଖକୁ ପଳେଇବା, ସେଇଠୁ ଆମେ ଗାଡ଼ି ନେଇକିନା ଯିବା। ମ୍ୟାଡ଼ାମଙ୍କର ଲୁକ୍ ଏମିତି କିଛି ଅଛି, ଭଲ ଦେଖାଯାଉଛି ଶାଢ଼ୀଟା, ଭଲ ଦେଖାଯାଉଛି।
ବର୍ଷା ହଉଛି।
ଆଁ? ବର୍ଷା ହେଉଛି, ଟିକେ ବାଟ ଆଉ ଟିକେ କଷ୍ଟ କରିଦେବା। ଆଉ ଆଜି ରଥଯାତ୍ରା, ଆଜି ବର୍ଷା ହବ।
ପୁରା ଓଦା ହେଇଯିବ।
ହଁ ହଉ, ଟିକେ ବାଟ ତ ଏଇଠି। ଆଉ ଚାଲନ୍ତୁ ଯିବା, ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଫ୍ୟାମିଲି, ସେଠିକି ଯିବା ପୂର୍ବରୁ ଆଗେ ମୁଁ ଟିକେ ପଳେଇ ଆସିଲି ହୋଣ୍ଡା ସୋରୁମ୍ ପଳେଇ ଆସିଲି, କାହିଁକିନା ମୁଁ ଯେଉଁ ନୂଆ ସ୍କୁଟି ଆଣିଥିଲି, ଆପଣମାନେ ମିନି ବ୍ଲଗ୍ରେ ଦେଖିଥିଲେ, ତାର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ନମ୍ବର ପ୍ଲେଟ୍ ଲାଗିନି, ଯେହେତୁ ମୁଁ କୁଆଡ଼କୁ ଗାଡ଼ି ନେଇକି ଯାଇପାରୁନି, ସେଥିପାଇଁ ପ୍ରଥମେ ଆଗେ ନମ୍ବର ପ୍ଲେଟ୍ଟା ଲଗେଇଦେବା। ବର୍ଷା ହେଉଛି, ନମ୍ବର ପ୍ଲେଟ୍ ମଧ୍ୟ ଲାଗିଗଲା।
ଫ୍ୟାମିଲି, ଗାମୁଛା ଗୋଡ଼େଇ ଦେଇକି ଯିବି, ତାକୁ ଦେଖିଲ। କେଦାରନାଥରୁ ଆସିଥିଲା ରେନକୋଟ୍ ଆସିଥିଲା, ଆମେ ୟୁଜ୍ କରୁନଥିଲୁ। ବହୁତ ଗୁଡ଼ା ରେନକୋଟ୍ ନେଇ ଆସିଥିଲୁ, ଯେହେତୁ ଏବେ କାମରେ ଆଉଛି।
ଓଦା ହେଇଗଲେ ସିକସିକିଆ ଲାଗିବ।
ସିକସିକିଆ ସେଟା ପୁଣି କ'ଣ? ନାଇଁ, ମୋ ନୟାଗଡ଼ର ଭାଷା ସବୁ ଅଲଗା ଅଲଗା ଭାଷା ସବୁ। ସିକସିକିଆ।
ହେଲିକପ୍ଟର।
ହେଲିକପ୍ଟର ଆସିବ ତୋ ପାଇଁ, ତୋ ପାଇଁ ହେଲିକପ୍ଟର ଆସିବ। ଭାଇ, ହାପି ରଥଯାତ୍ରା। ଭାଇ, ହାପି ବାର୍ଥଡେ। Happy birthday. ଆଜି ବା ତମର? ତମର ଆଜି ବା?
ଆସିଗଲୁ ପେଟ୍ରୋଲ ପମ୍ପ ଗାଡ଼ିକୁ ଟିକେ ଖାଇବାକୁ ଦେବା ପାଇଁ, ଗାଡ଼ି ବି ଭୋକିଲା ଅଛି ନା। ଫ୍ୟାମିଲି, ମିଓମାର ଆସିକିନା ଗୋଟେ କେକ୍ ନେଇଗଲୁ। କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମ୍ୟାଡ଼ାମ୍ ଏଠି ଚଏସ୍ କରିଛନ୍ତି, ମ୍ୟାଡ଼ାମଙ୍କ ଚଏସ୍ରେ କେକ୍ ଆସିଛି। ଆଉ ଆମେ କିଛି କହିପାରିବୁନି, ମ୍ୟାଡ଼ାମ୍ ତାଙ୍କର ପେଷ୍ଟ୍ରି ଖାଇଲେଣି।
ଯେହେତୁ ମୋ ଭାଇର ଆଜି ଜନ୍ମଦିନ, ସେଥିପାଇଁ ଗୋଟେ ସାର୍ଟଟେ କିଣିବା ପାଇଁ ପଳେଇ ଆସିଥିଲୁ ମ୍ୟାକ୍ସ। ତ କିଣା ଏଇଠି ସରିଗଲା, ବିଲିଂ କରିଦେଇକିନା ବାହାରି ଯିବା।
ଭାଉଜ, କ'ଣ କହୁଛ?
ନା, ମୁଁ କହିଲି କେତେ ଥର କୋଳାଙ୍ଗନ ହଉଛନ୍ତି, କଣ ସେଟା?
ହଁ, ତେରା ହାପି ବାର୍ଥଡେ।
ରଥଯାତ୍ରାର ଜନ୍ମଦିନ, କେତେ ଭଲ ଦିନର, କେତେ ବଡ଼ ଦିନର ଜନ୍ମଦିନ।
ଆରେ ଆଜି ଦେବାଶିଷ ଭାଇ ତମ ନା କିଏ ଦେଲା? ବଳିଆ କି କାଳିଆ ଦେଇଥିଲେ ଭଲ ଲାଗିଥାନ୍ତା। ଆଁ?
କାହ୍ନା ଦିଆହେଇଛି, ତା ନାଁ କାହ୍ନା।
କୃଷ୍ଣ କଳା ଖୁଣ୍ଟି ଖୁଣ୍ଟି ପଇସା ତମ ଭିତରେ। ଆଁ ହଉ, ବାର୍ଥଡେରେ ହଁ, କେକ୍ଟା କାଟିଆ।
କେକ୍ଟା କାଟିଆ।
ଆଉ ବାର୍ଥଡେରେ ତମ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି, ହେଲା। ତମକୁ ଗୋଟେ ଝିଅ ଭଲ ପାଉଛି, ମୋତେ ଆଜି ମେସେଜ କରିଥିଲା, କହିଲା ମୁଁ ଦେବାକୁ ବହୁତ ଭଲ ପାଏ, ହେଲା।
ଆର ସାଙ୍ଗଟା କିନ୍ତୁ ଫିଟିଂ ହଉଛି ଭଲ।
ଭାଇ।
ସେଟା ପୁରା ପିନ୍ଧିଲେ ହବ, ସେଟା କଣ ତା ଉପରେ ଗଳେଇ ଦେଲାଣି।
ଭାଇ, ହାପି ବାର୍ଥଡେ କୁହ।
ହଁ, କାଟେ।
ହଁ, ଡାକ।
ହାକ୍ ଦେ, ସେ କାଟିବ। ଯା, ବ୍ଲଗ ବନା।
ବ୍ଲଗ ବନା।
ବ୍ଲଗ ବନା।
ସେପଟକୁ ଆସୁନୁ, ବ୍ଲଗ ବନା।
ହଉ, ସବୁ ହାପି ବାର୍ଥଡେ କହିବନି, ହାତୀ ପାହାଡ଼େ ଟୁ ଟୁ। ଆରେ ହେ, ମାଚିସଟା ଦେ ଭାଇ, ତମ ପାଇଁ ନାଇଁ ଯା ଜନ୍ମ ହେଇଛ? ହଁ, ଏ ଜନ୍ମ ହେଇଛ?
କେତେବେଳକୁ ଜନ୍ମ ହେଲ?
ସବୁ ଭୋରୁ ଭୋରୁ ଜନ୍ମ ହେଇଛନ୍ତି।
ଜନ୍ମ ହେଇକି ଏଡ଼େ ବଡ଼ ହେଇଗଲା।
ହଁ, ସେ ଆଣ୍ଟି ଖାଇଥିଲେ ତ ପ୍ରୋଟିନ୍ ପାଉଡର ହେରିକା, ସେଥିପାଇଁ ମୋଟା ହେଇଗଲେ।
ମାଚିସ୍ ଅଛି? ମାଚିସ୍ ଅଛି? ମାଚିସ୍?
ମନ ଅଛି ବନା ଏଇଠି ଗାଡ଼ି ରଖିକି।
ଭାଇ, ଏଇଟା ସରିଯିବ, ଲଗେଇ ନଥାଉ, ସେ ଗପୁଛନ୍ତି। ତ କଣା ହେଇନି, କଣା ହେଇନି, ଛାଡ଼ିଦିଅ, କଣା ହେଇନି। ଆରେ ଭାଇ, ଆସ, କାଟ। Happy happy birthday to you. ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ two two. Happy birthday government ଚାକିରିଆ। ହାପି ବାର୍ଥଡେ ଗଭର୍ଣ୍ଣମେଣ୍ଟ ଚାକିରିଆ। ହାପି ବାର୍ଥଡେ ଗଭର୍ଣ୍ଣମେଣ୍ଟ ଚାକିରିଆ। ହାପି ବାର୍ଥଡେ ଗଭର୍ଣ୍ଣମେଣ୍ଟ ଚାକିରିଆ। ଭାଇ, କପିରାଇଟ୍ ପକେଇବ ନା କ'ଣ?
ଗୀତ।
କେତେ ବର୍ଷ ହେଲା ସାଙ୍ଗ?
ଆରେ 30-35 ଭଳିଆ ହବ।
35 ବର୍ଷ ବୁଢା ହେଇଗଲୁଣି।
ବାହା ହେଇଥିଲେ ଚାରିଟା ଭାଇ, ସତ କଥା, ବାହା ହେଇଥିଲେ ଚାରିଟା ଛୁଆ ହେଇଥାନ୍ତା।
ବର୍ଷ ହେଇଗଲାଣି। ସ୍କୁଲ ଯାଇଥାନ୍ତା।
ହଁ।
ବାହାରିଲି ମାନେ ଛୁଆ କରିଦେବି।
ହୁଁ।
ସେ ଟାର୍ଗେଟ ଅଛି ନା।
ଭାଇ, ସତରେ ବାହାଘର କେବେ?
କେଟା ଖାଉନୁ?
ନା, ଖାଇକି ଏଠି କେତେ ଗୋଟେ କିଣିକି।
ହଁ, ଛାଡ଼, ଖାଇବନି ତ କି? ହଁ, ମୁଁ ଖାଇଦଉଛି।
ସେଟା ପକେଇଦେଲ ତଳେ, ଏଇଟା ପୋଛିବା ହାତ ରଖୁନା।
ଟିସୁଟା।
ଏଟା ପୋଛିବ, ଏଟା ଟିସୁ।
ସେ ଯୋଉ ବ୍ୟାଗଟା କଣ ହେଲା? ବ୍ୟାଗରେ
ଏଇଠି ପୁରେଇ ଦିଅ, ନେଇଯିବ। ଏଠି ରଖ।
ହ୍ୟାଲୋ।
ଆଗକୁ ଆଉ
କରି ରଖ।
ହ୍ୟାଲୋ।
ସେମାନେ ସେଠି ଖାଇବେ।
କେକ୍ ଆମର ନଷ୍ଟ କରିବାର ନାହିଁ।
ଆମେ ଦେଇଦେବା ଆଉ। ହଁ।
ନଷ୍ଟ କଣ ପାଇଁ? କୌଣସି ଜିନିଷ ନଷ୍ଟ
କୌଣସି ଜିନିଷ ନଷ୍ଟ କରିବନି।
ୟା ବ୍ରୋ, ୟା ୟା ୟା।
ନଷ୍ଟ କଲେ ଖାଇବାକୁ ମିଳିବନି।
ଆଉ ଗୋଟେ ଦିନ ଭଗବାନ ଉପାସ ରଖିଦେବେ, ଦେଖ ଏଇଥିରେ ରଖିଦେବେ।
ମାନେ ମତେ ଲାଗୁଛି ସାଉଥ ଆଫ୍ରିକାରୁ ଆଇଛନ୍ତି ଲୋକଟା।
ଦାଢି ତାକୁ କହିଲେ କାଟୁନୁ କଣ ପାଇଁ? ଜନ୍ମ ମାସ।
ଜନ୍ମ ମାସ ବା କାଟନ୍ତିନି।
ହଁ, ମୋ
ବଣ ମଣିଷ ଭଳିଆ ଦେଖାଯାଉଛି ସତେ କି ଆଦି ମାନବ।
ଆରେ ଭାଇ, ମୋ ଭଳିଆ ନିଶ ଦାଢ଼ି କାଟିଦିଅ।
କହିଲେ ତାର ନିଶ ଦାଢି କଟାକି ରଖା ହେଇଛି।
ଆଉ?
ସବୁବେଳେ ତାକୁ ଚିକିଣିଆ ରଖା।
ଚିକିଣା କରା ହଉଛି। ମାନେ ସତରା।
କରିଦେବେ ଗୋଟେ। 28 ହେଲା, 28 ପାହାର ବାଟା।
1, 2, 3, 4।
ଜନ୍ମଦିନରେ ବାଡ଼ାନ୍ତିନି, ଏଗୁଡ଼ା ସବୁ ଭୁଲ ଭାଲ ଜିନିଷ ସବୁ ବାଡ଼ାନ୍ତି ସେମାନେ। ଫ୍ୟାମିଲି ମାନେ ଏଇଟା ଏତେ ସୁନ୍ଦରିଆ ଗାଡ଼ି, ଏଟା ଚୋର ମାନେ ଏକୁ ବଦନାମ କରିଦେଲେ ଏ ଗାଡ଼ିଟାକୁ।
ଆଉ ତାର ବି ଜନ୍ମଦିନ ଆଜି ବେ।
ହଁ, ଓ ଗାଡ଼ିର ବି ଜନ୍ମଦିନ?
ତାରି ଦିନେଶର।
ହଁ, ଓ ଗାଡ଼ି ମାଲିକର ବି ଜନ୍ମଦିନ। ଦିନ ପରେ ୱାନ୍ ଆଣ୍ଡ ଓନ୍ଲି ଆମ ଖଟର ସୁନ୍ଦରିଆ ମାନେ ହ୍ୟାଣ୍ଡସମ୍ ବୟ ସତ୍ୟ ଭାଇ। ସତ୍ୟ ଭାଇ ଦେଖିଲ, ଆମେ ଦେଖୁନ ଡଲ୍ ପଡ଼ିଯାଉଛୁ, ତାଙ୍କ ମୁହଁ ଦେଖିଲେ ପୁରା ଚିକିଣିଆ ଦେଖାଯାଉଛି। କ'ଣ ସେ ଖାଉଛନ୍ତି, ଲଗାଉଛନ୍ତି କି ମୁହଁରେ?
ସେ ଯାହା ଖାଉଛନ୍ତି ପୁରା ଏକ୍ସେସ୍ ସିକ୍ରେଟ।
ସେ ଯୋଉଟା ଖାଉଛନ୍ତି ନା ସିକ୍ରେଟ୍, ସେଟା କହିହେବନି। ଖାଇବା ପିଇବା ସରିଗଲା ଏଇଠି। ବାର୍ଥଡେ ବୟ ଆଉ ଗାର୍ଲଫ୍ରେଣ୍ଡକୁ ନେଇ ଗଲୁ ନା ନାଇଁ?
କଣ ସତ୍ୟ କଣ ଟ୍ୟୁସନ କରିଦେଇଛ ଫୋନ କରିକି।
ବାର୍ଥଡେ ଦିନରେ ବି ଝଗଡ଼ା ହେଇଯାଇଛି, କ'ଣ କହିବ ଆଉ। ଦେବା ଆଉ ମାନେ ସିଙ୍ଗଲ ନାହିଁ, କମିଟେଡ୍ ଅଛି ହେଲା, ଆଉ କେହି ମେସେଜ କରିବନି।
ଆଉ କେହି ମେସେଜ କରନି, ମତେ ମେସେଜ କରିବ ତ।
ସେ କମିଟେଡ୍ ଅଛି।
ସତ୍ୟ ଏଇଠି
କାଶ୍ମୀର ଟାଇମ୍ରେ ସେ ସିଙ୍ଗଲ ଥିଲା। ଆଉ ତାଙ୍କ ପାଇଁ ଯଦି କିଏ ଅଛ ତାହେଲେ ମେସେଜ କରିବ।
ତ ଆମେ ପଳେଇ ଆସିଲୁ ରଥଯାତ୍ରା ଦେଖିବା ପାଇଁ, ରଥ ଟାଣିବା ପାଇଁ ପଳେଇ ଆସିଲୁ। ଆଉ ଏଇଟା କେଉଁ ଜାଗାର ରଥଯାତ୍ରା, ନିହାତି ଯେଉଁମାନେ ଭୁବନେଶ୍ୱର ପିଲା ହେଇଥିବେ ସେମାନେ ଜାଣିପାରିବେ କେଉଁ ଜାଗା। ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେଉଁ ଜାଗା। ଦେଖିବା କେତେ ଜଣ ସେଇ ଗେସ୍ କରିପାରୁଛନ୍ତି ଆଉ ଏଇଟା କେଉଁ ଜାଗାର ରଥଯାତ୍ରା। ମୁଁ ଭାବୁଛି ବହୁତ ଜଣ ଗେସ୍ କରିଦେବେ, ଲୋକାଲ୍ ଯେଉଁମାନେ ଗେସ୍ କରିଦେବେ। ଦେଖାଯାଉ, କମେଣ୍ଟସ୍ କର, ଜଣାପଡ଼ିବ କେତେ ଜଣ ଠିକ୍ ଗେସ୍ କରିପାରୁଛନ୍ତି। ଆଉ ପୁରୀ ତ ଯାଇ ହେଲାନି, ତ ଏଇଠି ଆମେ ଟିକେ ରଥ ଦେଖିବା ପାଇଁ ପଳେଇ ଆସିଲୁ।
ଭାଇ ମୋର ଇନଷ୍ଟାଗ୍ରାମରେ ବହୁତ ନାଁ କରିଗଲେଣି, ଖାଲି ଓନ୍ ଭଏସ୍ ଉପରେ ଓନ୍ ଭଏସ୍ ନାଚି ଦେଉଛନ୍ତି ପୁରା, ଖାଲି ଡାଇଲଗ୍ ବାଘ, କୁକୁର, ବେଙ୍ଗ, ଛେଳି, କିଛି ସବୁ ପୁରା ଆଟିଟ୍ୟୁଡ୍ ଡାଇଲଗ୍, ପୁରା ପୁରା କେରକେରା ଡାଇଲଗ୍। ଯାଅ ଜଲ୍ଦି ଜଲ୍ଦି ଯାଇକିନା ମିଥୁନ ସାଇ ଆଇଡି ସର୍ଚ୍ଚ କର, ଫଲୋ କର ଯାଇକିନା, ଯଦି ମୋଟିଭେସନାଲ୍ ଲାଇନ୍ସ ମାନେ ଚାହୁଁଛ, ଭିଡ଼ିଓ ଚାହୁଁଛ। ଭାଇ ପୁରା ଘାଣ୍ଟି ଦେଉଛି ଏଇନା। ପୁଣି ଗୋଟେ ଭିଡ଼ିଓ ଏଇନା ଅପଲୋଡ଼ ହେବ, ଏଇନା ଅପଲୋଡ଼ ହେବ ଭିଡ଼ିଓ ଗୋଟେ। ଛଡ଼ା ନାହିଁ, ରେଷ୍ଟ ନାହିଁ। ଆଁ ଦେଖିଲ ଦେଖିଲ, ଭିଡ଼ିଓଟା ଦେଖିଲ, କୋଉ ଭିଡ଼ିଓଟା ଅପଲୋଡ଼ ହେବ?
ଭିଡ଼ିଓଟା ଦେଖୁନ ଭାଇ କଣ।
ଏ ଭାଇର ଆକାଉଣ୍ଟ।
ନା, ଏଇଟା ଭାଇ ଆକାଉଣ୍ଟ ନୁହଁ।
ଓ।
ଏଇଟା ଆଉ ଗୋଟେ ଆକାଉଣ୍ଟ।
ଓ, ଆଉ କାହା ଆକାଉଣ୍ଟ ପ୍ରମୋଟ କରିଦେଲି କି? ଓ ନାଇସ୍। ସୁସା ଭାଇ ଇନ୍ the house. ଆଜି କ'ଣ କହିବ ରଥଯାତ୍ରାରେ? ଶୁଣାଉନି, ପାଖକୁ ଆସିକି କହ, ଶୁଣାଉନି।
କହୁଛି ପୁରୀ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋର ଗୋଟେ ଏମିତିଆ ଭାଗ୍ୟ, ମୁଁ ଯେତେ ଥର ଯାଏଁ ଛୁଆବେଳୁ, ମୁଁ ରଥଯାତ୍ରାରେ ଯାଇକିନା ମହାପ୍ରଭୁଙ୍କ ବୁଲାବା ହିଁ ଆସୁନି। ମୁଁ ସବୁବେଳେ ସୁନାବେଶରେ ଯାଇ, ଆପଣମାନେ ଦେଖିଥିବେ, ଯେତେବେଳେ ପୋଷ୍ଟ କରେ, ଷ୍ଟୋରି ଦିଏ, ଯେତେବେଳେ ମୁଁ ଯେତେବେଳେ ପୋଷ୍ଟ କରେ, ଷ୍ଟୋରି ଦିଏ, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ, କିନ୍ତୁ ମୁଁ ରଥଯାତ୍ରାରେ କେବେ ଯାଇପାରୁନି। ରଥ କି ବାହୁଡ଼ାରେ ମୁଁ କେବେ ପୁରୀ ଯାଇପାରୁନି। ଭାଗ୍ୟରେ ନାହିଁ, ମହାପ୍ରଭୁ ଡାକୁ ହିଁ ନାହାନ୍ତି। କ'ଣ କରିବା? ସେ ଜାଗାରେ ଗୋଟେ ଅଲଗା କିଛି ଅଛି। ପୁରୀ ବଡ଼ଦାଣ୍ଡରେ ସେ ଏରିଆଟା କିଛି ଗୋଟେ ଅଲଗା ଅଛି। ମାନେ ସେ ଏରିଆକୁ ପଶିଯିବ, ମାନେ ଯେତେ ଦୁଃଖ କଷ୍ଟ ଯାହା ଥିବ ସବୁ କୁଆଡ଼େ ଗାୟବ ହେଇଯିବ। ସେ ଏରିଆରେ ଗୋଟେ ଏମିତିକା ଭାଇବ୍ସ ଅଛି, ସବୁ ଗାୟବ ହେଇଯିବ କୁଆଡ଼େ।
କିନ୍ତୁ ଲୋକ
ଭାଇ, ବର୍ତ୍ତମାନ ଫେସବୁକ୍ ପ୍ରାଇଭେଟ୍ ଚାଲିଛି ଏଇଠି। ଆରେ, ଫେସବୁକ୍ ପ୍ରାଇଭେଟ୍ କାହିଁ ପବ୍ଲିକ୍ କରୁଛନ୍ତି ଲୋକ? ତମେ ପ୍ରାଇଭେଟ୍ କାହିଁ କରୁଛ? କ'ଣ ଗୋଟେ କ୍ରାଇମ୍ କରୁଛ ବୋଧେ ଆଉ। ବୁଝିଲ ନା ଫ୍ୟାମିଲି, ଏମିତିଆ କଥା, ଯାଇପାରୁନାହିଁ ଭାଇ। ହଁ, ଦେଖିବା, ବାହୁଡ଼ାକୁ ଚେଷ୍ଟା କରିବି ପୁଣି। ଯେତେ କୁହନ୍ତି ନା, ତମେ ଯେତେ ବି ଇଚ୍ଛା କର, ସିଏ ଯେବେ ଯାଏଁ ନ ଡାକିବେ ତମେ ଯାଇପାରିବନି, ବୁଝିଲ ନା? ପୁଣି ଚେଷ୍ଟା କରିବି ବାହୁଡ଼ାକୁ। ସୁନାବେଶକୁ ତ ଯେମିତି ହେଲେ ଯିବି, କିନ୍ତୁ ସେଇଟା ବି ତାଙ୍କ ଉପରେ।